ଏଠି କ'ଣ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଟେଣ୍ଟ ଫେଣ୍ଟ ହେଇଛି। ସେପଟେ ବୋଧେ ଭୋଜି ଫୋଜି ଖାଇବାକୁ ଯାଉଛନ୍ତି ନା କ'ଣ? ହେଁ, ଭୋଜି ଫୋଜି ଖାଇବାକୁ ଯାଉଛନ୍ତି ନା କ'ଣ?
ଆରେ କିଏ ସେ ଏଠି କଣ କହୁଛି ରେ?
ଆଜ୍ଞା ଆଜ୍ଞା, ଜୁହାରେ।
ଓହୋ, ସନା କିରେ?
ଆଜ୍ଞା ଆଜ୍ଞା।
ଓହୋ, ଜୁହାର।
ବାହାରକୁ ଯାଇଥିଲି ବହୁତ ଦିନ ହେଲା ତ।
ଆରେ ବାପା, କୁଆଡେ ଯାଇଥିଲୁ କୁଆଡେ?
ଆଜ୍ଞା, ବିରାଟ ବଡ ସହର।
ଓହୋ।
କଲିକତା।
କୋଉ କଥା?
ଗାଡି ଖାଲି ଯାଉଛି ଆଉଛି, ସର ସର।
କୁଆଡେ ଯାଇଥିଲୁ ଆଉ ଥରେ କହିଲୁ ଦେଖି।
ଆଜ୍ଞା, କଲିକତା ଯାଇଥିଲି, କଲିକତା।
କଲିକତା?
ବିରାଟ ବଡ ସହର ଆଜ୍ଞା।
ତୁ କେଡେ ମାଡୁଆ କିରେ, କହିଲା କଲିକତା ଯାଇଥିଲି।
ଆଜ୍ଞା ଆଜ୍ଞା।
ସନା।
ଆଜ୍ଞା।
ସେଟା କଲିକତା କହୁନି କିରେ ବାପା?
ଆଜ୍ଞା, ମୂର୍ଖ ଲୋକ, ପାଟିରେ ପଶୁଛି ଯେ କହିବି।
ଆରେ ସନା।
ଆଜ୍ଞା।
ତୁ ତ ଆମ ଗାଁରେ ଦୀର୍ଘ 6 ମାସ ହେଲା ନଥିଲୁ।
ଆଜ୍ଞା।
କଲିକତା ଯାଇଥିଲୁ ତାହେଲେ?
ଆଜ୍ଞା ଆଜ୍ଞା, କଣ?
ଆରେ ବାପା, ହେଠି କଣ କାମ ଧନ୍ଦା କରୁଛୁ?
ନାଇଁ ଆଜ୍ଞା, ସେଠି ଗୋଟେ ବିରାଟ ବଡ ଚାକିରି କରିଛି।
ଓହୋ, ବିରାଟ ବଡ ଚାକିରି କରୁଛୁ।
ବିରାଟ ବଡ ଚାକିରି।
ସନା।
ଆଜ୍ଞା।
କୋଉ ଚାକିରି କରିଛୁ?
ଆଜ୍ଞା, ଗୋଟେ ହୋଷ୍ଟେଲରେ ଚାକିରି କରିଛି। କେତେ ପିଲା ଅଛନ୍ତି, ତାଙ୍କ ଜାମା ଫାମା ସବୁ ଇସ୍ତ୍ରୀ ଖାଲି ସର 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 ସର, ସ୍ତ୍ରୀ କି ଖାଲି ସର ସର ଚଲଉଛି। ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ସ୍ତ୍ରୀ କି ଖାଲି ସର ସର କରୁଛୁ।
ଆଜ୍ଞା।
ଆରେ ସ୍ତ୍ରୀ କି କଣ ସର ସର କରୁଛୁ?
ଆଜ୍ଞା, ସେମାନଙ୍କର ଯୋଉ ସାର୍ଟ ପ୍ୟାଣ୍ଟ ଗୁଡାକ ହୋଷ୍ଟେଲରେ।
ଓହୋ, କଣ?
Hostel, hostel.
ଆରେ ହୋଷ୍ଟେଲ ନୁହଁ, ହଷ୍ଟେଲ କହୁନୁ।
ଆଜ୍ଞା, ମୂର୍ଖ ଲୋକ, ପାଟିରେ ପଶୁନି, ଆଉ କହୁ କହୁ କହିଦେଲି। ଆଉ ସେଇ ପିଲାମାନଙ୍କ ସାର୍ଟ ପ୍ୟାଣ୍ଟରେ ସ୍ତ୍ରୀ ଖାଲି ସର ସର।
ଆରେ ହେଇଟା କହୁନୁ ମୁଁ ସ୍ତ୍ରୀ କରୁଛି ବୋଲିକି।
ଆଜ୍ଞା ଆଜ୍ଞା, ମୂର୍ଖ ଲୋକ, ପାଟିରେ ପଶୁନି, କହୁ କହୁ କହିଦେଲି।
ଆରେ ସନା।
ଆଜ୍ଞା।
ତାହେଲେ ସେଠି ତୋର ଭଲ ବେପାର ଜମିଛି?
ଆଜ୍ଞା, ବଢିଆ ବେପାର ଜମୁଛି, ଜବର ପଇସା।
ଆରେ ସନା, ତୋର ସିନା ପଇସା ହେଲା, ଆମେ ଭାରି ଅସୁବିଧାରେ ଅଛୁ ରେ ବାପା।
କାହିଁକି ଆପଣ ଅସୁବିଧାରେ ଅଛନ୍ତି?
ହଁ।
ମୁଁ ପରା ମୋ ସ୍ତ୍ରୀ କି ଛାଡ଼ିଛି ଯାଇଛି ଏଇ ଗାଁ ଯାକକ କାମ ସେବା କରିବ ବୋଲି।
ସ୍ତ୍ରୀ କି ଛାଡିକି ଯାଇଛୁ ସତ।
ଆଜ୍ଞା।
ସିଏ କଣ ଆଜିକାଲି ଆମ ଗାଁ ଗଣ୍ଡାରେ ରହୁଛି?
କାହିଁକି ନ ରହିବ ଆଜ୍ଞା?
ଆରେ ରହିଲେ ସିନା ସେବା ଯତ୍ନ କରିବ।
ରହୁନି ତାହେଲେ ଯାଉଛି କୁଆଡେ?
କୁଆଡେ ଯାଉଛି? ଆରେ ସିଏ ପରା ରାତି ପାଇଲେ ସିନେମା ଦେଖିବାକୁ ଯାଉଛି ରେ।
ସାନ୍ତ ସିନେମା ଦେଖି ଯାଉଛି?
ହଁ।
ନାଇଁ, ଆପଣ ମିଛ କହୁଛନ୍ତି।
ଆରେ ମୁଁ ମିଛ କହୁଛି?
ସାନ୍ତ, ଆପଣ ମିଛ କହୁଛନ୍ତି। ମୋ ସ୍ତ୍ରୀ କୁଆଡେ ଗାଡି ଘୋଡା ଜାଣିଛି ଯେ ଯିବ ଫିଲ୍ମ ଦେଖି?
ଶୁଣେ।
ଆଜ୍ଞା।
ଧରମ ଭାଇ କରିକି ବାଇସାଇକେଲ ଆଗରେ ବସିକି ସିନେମା ଦେଖିବାକୁ ଯାଉଛି।
ତା ମାନେ ମୋ ସ୍ତ୍ରୀ ଧରମ ଭାଇ କରିକି ସାଇକେଲରେ ବସିକି ସିନେମା ଦେଖି ଯାଉଛି?
ହଁ, ତୋ ଫେସ ପଟେ ପଚାରୁନୁ, ମୁଁ ଯଦି ମିଛ କହୁଛି।
ହେଁ?
ପଚାରେ।
ପଚାରିବି?
ହଁ।
ହୟ ଭାଇନା, ଏ ସତରେ ମୋ ସ୍ତ୍ରୀ ଯାଉଛି? ହେଁ? ଭାଇନା, ମୋ ସ୍ତ୍ରୀ ସତରେ ଫିଲ୍ମ ଦେଖି ଯାଉଛି ନା ଏ ଆମ ଶ୍ରୀଧର ଭାଇ ମିଛ କହୁଛନ୍ତି?
ହେ ସନା।
ଆଜ୍ଞା।
ଆହୁରି କଣ ଗୁଣ ଅଛି ତାର ଶୁଣିମୁ?
ମୋ ସ୍ତ୍ରୀର ଫେରେ ଗୁଣ ଅଛି?
ହଁ।
ହେଁ? ଦେଖି କହିଲେ ମୋ ସ୍ତ୍ରୀର କେମିତିଆ ଗୁଣ ଅଛି।
ନାଇଁ, କଥାରେ କହିବି ନା ଗୀତରେ କହିବି?
ତାମାନେ ମୋ ସ୍ତ୍ରୀ ନାଁରେ ଆପଣ ଗୋଟେ ଗୀତ ବି ଭାଙ୍ଗି ସାରିଲେଣି?
ହଁ, ହେଇଟା ପଦେ ଅଧେ ଭାଙ୍ଗି ଯାଇଛି ଆଉ।
ତାହେଲେ ବହୁତ ଦିନ ହେଲା ଫିଲ୍ମ ଦେଖି ଗଲେଣି, ସିନେମା ଦେଖି, ଆଉ ଗୀତ ଭାଙ୍ଗି ସାରିଲେଣି ମାନେ ସିଏ ବହୁତ ଦିନ ହେଲା ଗଲାଣି ଫିଲ୍ମ ଦେଖି।
ସନା, ସନା, ତାହେଲେ ଗୀତରେ କହୁଛି।
ଦେଖି ଗୀତଟି କହିଲେ।
ତାହେଲେ ଶୁଣେ, ତୁ ଯଦି ଗୀତଟି ଶୁଣିବୁ ତୋ କପାଳ ଫାଟିଯିବ।
ହେଁ? ମୋ କପାଳ ଫାଟିଯିବ?
ହଁ। ହଁ।
ହଁ, ଦେଖି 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 ବୋଲିଲେ।
କପାଳଟା ତୋର ଫଟାରେ ସନା।
ସାତେ ସାତେ ସାତେ।
ହଁ।
ସାତେ, କୋଉଠି ମୋ କପାଳଟା ଫାଟିଛି ଦେଖିଲେ?
ତୁ ଟିକେ ଧୈର୍ଯ୍ୟ ଧରେ।
ଏଇ ଆକ୍ସିଡେଣ୍ଟ ହେଇଥିଲା ବେଳେ ଫାଟିଥିଲା।
ଆପେ ଆପେ ତୋ କପାଳ ଫାଟିଯିବ।
ଆଉ ତ ଫାଟିନି।
ତାହେଲେ ଶୁଣେ।
ଦେଖି କହିଲେ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା।
ସନା।
ସାନ୍ତେ।
ତାର ବାପା, ଆଉ କିଛି ଅସୁବିଧା ନାହିଁ।
ସାନ୍ତେ, ଅସୁବିଧା ନାହିଁ।
ତା ଧରମ ଭାଇ କଣ କଣ ଦଉଛି ଜାଣିଛୁ?
କଣ କହୁଛି?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ମୋ ସ୍ତ୍ରୀ କି କଣ ମୁଁ ଶାଢୀ ଚୁଡ଼ି ଦେଇପାରୁନି ଯେ ବାହାର ଟୋକା ଆସିକି ଶାଢୀ ଚୁଡ଼ି ଦଉଛନ୍ତି?
ତୁ ତ ରହିଲୁ କଲିକତାରେ, କେତେବେଳେ ଦଉଛୁ କିରେ ପୁଅ ତାକୁ?
ମୁଁ କଲିକତାରେ ଗଲି ବୋଲି ସିଏ ଧରମ ଭାଇ କରିକି ଏଇ ସବୁ କାଣ୍ଡ କରୁଛି।
ହଁ।
ହେଁ? ହଉ ଦେଖି, କହିଲେ କହିଲେ।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ।
ହଁ।
ଆଜି ସେ ଶାଳୀ ମାଇକିନି ଆସୁ, ଯଦି ଏଇ ଠେଙ୍ଗେଣିରେ ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି, ତାହେଲେ ସିଏ ମତେ ଚିହ୍ନିବ ମୁଁ ସନାଥ ବାବୁ।
ଓହୋ, ଆରେ ସନା।
ଆଜ୍ଞା।
ସ୍ତ୍ରୀ ପାଇଁ କଣ ଗଣ୍ଠିରି ବାନ୍ଧିକି ଆଣିଛୁ କିରେ ଭଲ ମନ୍ଦ?
କଣ କରିବି ଆଜ୍ଞା, ମାଇକିନାଟା ତ ଘରେ ନାହିଁ।
ହଁ।
ମୁଁ ସିଆଡୁ ବିଦେଶରୁ ଆଇଲା ବେଳକୁ ମୋ ଦୁଆର ପାଖରେ ବହୁତ ଲୋକ ଜମା ହେଇଛନ୍ତି ଆଉ।
କଣ ପାଇଁ କିରେ ବାପା?
ଲୁଗାପଟା ପଡିଛି ତ ଆଉ।
ଓହୋ।
ସେଇଗୁଡାକ ସବୁ ଆଣିକି ଆଇଛି, ମୋ ମା ଆଣିଥିଲା।
ହଁ।
ଆଣିକି ଥୋଇଦେଲା, ସିଏ ତ ବୁଢୀ ଲୋକ ଯାଇପାରିବନି।
ହଁ।
ମୁଁ ସେ ଲୁଗାପଟା ସବୁ ଆଣିକି ଆଇଛି ସଫା କରିବା ପାଇଁ।
ଓହୋ।
ତାହେଲେ ମୁଁ ସଫା କରୁଛି ଆଜ୍ଞା।
ହଁ ହଁ ହଁ।
ଆଜ୍ଞା, ସଫା କରୁଛି।
ହଁ।
ଧରି ପକା, ଧରି ପକା, ଧରି ପକା।
ନାଇଁ, ଧରି ପାରିବିନି, ସାପ। ସାନ୍ତେ, ସାନ୍ତେ, ସାପ, ସାନ୍ତେ।
ସାପ? ଆରେ ଷ୍ଟେଜ ଉପରେ ଲାଇଟ୍ ଲାଗିଛି, ଏତେ ଆଲୋକ, ଆରେ ଏତେ ଆଲୁଅରେ ସାପ କୋଉଠୁ ଆସିଲା?
ସାନ୍ତେ, ଏ ଶାଳୀ ମାଇକିନା ନାହିଁ ବୋଲି ଏ କାର୍ଯ୍ୟ ଗୁଡ଼ା ମୋତେ ସବୁ କରିବାକୁ ପଡ଼ିବ। ଯାଉଛି, ଯିବି ଆଜ୍ଞା, ସିଏ ଆସିଲେ ମୋତେ ଟିକେ କହିଦେବେ।
ନିଶ୍ଚୟ ନିଶ୍ଚୟ।
ମୁଁ ଘର ଆଡ଼େ ଯାଉଛି।
ତୁ ଘରକୁ ଯା, ଆସିଲେ ତୋର କୁହାଯିବ ଆଉ।
ହଁ।
କଲିକତି ମାଲ ଟିକେ ଆଣିଛି।
ମାଲ ଆଣିଛୁ?
ଆଜ୍ଞା ଆଜ୍ଞା, ଶୁଖିଲା ଶୁଖିଲା।
ଆରେ
ଯାଉଛି, ଘରେ ବସିକି ଦଳୁଛି।
ଅ କହୁନୁ ଶିଳାବତୀ ବୋଲିକି କହିଲା ଶୁଖିଲା ମାଲ ଆଣିଛୁ।
ଆଜ୍ଞା, ଆଉ ପାଣି ଫାଣି ମୁଁ ପିଆ ପିଇ କରୁନି।
ଓହୋ ହୋ।
ଆଉ ମିଳୁନି, ଶୁଖିଲା ଆଣିଛି, ଟିକେ ଦଳାଦଳି କରୁଛି। ମୋ ସ୍ତ୍ରୀ ଆଇଲେ ତାକୁ ଟିକେ କହିବି।
ଓହୋ ସନା।
ଆଜ୍ଞା।
ଘରକୁ ଯାଉଛୁ?
ଆଜ୍ଞା।
ଓହୋ, ହଉ, ଯା ଯା ଯା। ହଁ।
ଆଇଲୁ ଆ ଆ ଆ।
ହେଲେ ଝିଅ, ତୁ କା ଘର ବୋହୂ ମୁଁ ତ ଚିହ୍ନି ପାଇଲିନି, ମୁଣ୍ଡିଆ ମାଇଲୁ ସତ।
ସାନ୍ତେ, ମତେ କଣ ଚିହ୍ନି ପାରୁନାହାନ୍ତି?
ନା।
ସାନ୍ତେ।
ହଁ।
ପୁରା ସେଠିଆର ବୋହୂ ହଲ ହଲି।
କଲବଲି ଭଉଣୀ ହଲ ହଲି।
ହଁ ସାନ୍ତେ।
ଓହୋ, କଲବଲି ଭଉଣୀ ହଲ ହଲି। ହେଲେ ଝିଅ, ତୋ ସ୍ୱାମୀ ନା କଣ?
ସାନ୍ତେ, ମୁଁ ନାଁ ଧରିବି?
ହଁ। ନା କାହିଁ ଧରିବୁ? ତୁ ତ ପାଟିରେ କହିବୁ। କହିଲା ନା ମୁଁ କାହିଁକି ଧରିବି?
ସାନ୍ତେ।
ନାଇଁ, ସ୍ୱାମୀ ନା କଣ?
ସ୍ୱାମୀ ନା?
ହଁ, କଣ ଦେଖି ଆଉ ଥରେ କହିଲୁ, କହିଲୁ, ଶୁଖିଲାନି ମତେ।
ସାନ୍ତେ, ମୋ ସ୍ୱାମୀଙ୍କ ନାଁ ହେଲା ସନା ସେଠୀ।
ଓହୋ, ଆମ ସନାହାର ବୋହୂ ତାହେଲେ ତୁ?
ହଁ ସାନ୍ତେ।
ହେଲେ ଯୋଉ ଗଲା ବେଳେ ତ କଣ ଚୁରଦାର ପଞ୍ଜାବୀ ପିନ୍ଧିକି ଯାଇଥିଲୁ, ମଇଳା ବସ୍ତ୍ର, ଆଇଲା ବେଳେ କଣ ଗୋଟେ ଚିକିଚିକିଆ ଶାଢୀ ପିନ୍ଧିକି ଆଇଛୁ?
ସାନ୍ତେ, ମୁଁ ପୁରା ମୋ ଧରମ ଭାଇ ଧରିକି ଯାଇଥିଲି ଫିଲ୍ମ ଦେଖିବାକୁ।
ଓହୋ, ଫିଲ୍ମ ଦେଖିବାକୁ ଯାଇଥିଲୁ। ହେଲେ ଯୋଉ କୋଉ ସିନେମା ଦେଖିଲୁ, କୋଉ ସିନେମା?
ସାନ୍ତେ, ଟୁଙ୍ଗୁରୁ ଭୋଳ ପଡିଥିଲା।
କୋଉ ଭଳ ଏଇଟା?
ଟୁଙ୍ଗୁରୁ ଭୋଳ।
ଓହୋ, ବଢିଆ ସିନେମା ଦେଖିଲୁ ଆଉ।
ସାନ୍ତେ, ମୁଁ ଏବେ ଘରକୁ ଯିବି।
ଘରକୁ ଯିବୁ?
ହଁ ସାନ୍ତେ।
ଓହୋ, ହଉ, ଯା ଯା ଯା।
ସାନ୍ତେ।
ହଁ।
ମୋ ଘର କଣ କବାଟ ଦିଆ ହେଇଛି?
ତୁ ପରା ଗଲା ବେଳେ କବାଟ ଦେଇକି ଯାଇଥିଲୁ।
ସାନ୍ତେ, ମୁଁ ମେଲା କରିକି ଯାଇଥିଲି।
ମେଲା କରିକି କାହିଁ ଯାଇଥିଲୁ? ଖୋଲା କରିକି ଗଲୁନୁ। କହିଲା ମୁଁ ମେଲା କରିକି ଯାଇଥିଲି।
ସାନ୍ତେ।
ହଁ।
ମୁଁ ଆସିଲା ବେଳକୁ ସେ ଭିତର ବାଟ ଦେଇ ଦେଇଛି।
ଭିତର ପଟୁ କବାଟ ଦିଆ ହେଇଛି?
ହଁ ସାନ୍ତେ।
ହେଲେ ଝିଅ, ଭାରି ଅସୁବିଧା କଥା ତ।
ସାନ୍ତେ।
ହଁ।
ମୁଁ ଏବେ ଡାକିବି।
ଡାକିବୁ?
ହଁ ସାନ୍ତେ।
ଦେଖି, ଡାକିଲୁ ଡାକିଲୁ।
ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କବାଟ ତାହେଲେ ଖୋଲୁନି?
ନା ସାନ୍ତେ।
କବାଟ ଗୋଟେ କାମ କରିବା, ଭାଙ୍ଗିଦବା।
ହଁ ସାନ୍ତେ।
ହଁ।
ହଁ ସାନ୍ତେ।
ତାହେଲେ କାମ କର।
ଅଛି ଖୋଲ।
କବାଟ ଭାଙ୍ଗିଦେ।
ହଁ ସାନ୍ତେ, ମୋ ଘରେ କିଏ ଅଛି ଖୋଲ। ମୋ ଘରେ କିଏ ଅଛି?
ଭୂତ, ଭୂତ ସାନ୍ତେ, ଭୂତ।
ସନା।
ଆଜ୍ଞା ସାନ୍ତେ।
ହଁ।
ଭୂତ, ଭୂତ, ଆମ ଘର ଭିତରେ ଭୂତ ବଇଛି, ଭୂତ।
ଆରେ ଘର ଭିତରେ ତୁ ପୁରା କବାଟ ଦେଇକି ଶୋଇଥିଲୁ, ଭୂତ କେମିତି ପଶିଲା କିରେ?
ଭୂତ। ଭୂତ, ମୋ କବାଟ ଭାଙ୍ଗିକି ଘର ଭିତରେ ଭୂତ ସାନ୍ତେ।
ସନା।
ସାନ୍ତେ।
ତୁ କୋଉ ଆଡୁ ଦେଖିଲୁ କିରେ ଭୂତ ବୋଲିକି?
ଆଜ୍ଞା, ଭୂତ, ଭୂତ।
ଟିକେ ଭଲ କି ଦେଖିଲୁ?
ସାନ୍ତେ, ସାନ୍ତେ।
ହଁ।
ଗୋଟେ ମାଇ ପିଲା ଭଳିଆ ଦେଖାଯାଉଛି।
ମାଇକି ଭଳିଆ ତୋତେ ଦେଖାଗଲା?
ଆଜ୍ଞା।
ଆରେ ପୁଅ।
ସାନ୍ତେ।
ଟିକେ ଭଲ କି ଦେଖିଲୁ?
ହଁ, ମାଇ ପିଲା ଭଳିଆ ଦେଖାଯାଉଛି। ହେଇ, ତମ ଘର କୋଉଠି କହିଲ?
ଏ ମା, ଏଇ ବାଡ଼ିକି ଆମ ଘର ପଚାରିଲେ ଏଇଠି ଶୁଣୁଛ?
ହେଁ?
ତମ ନାଁ ଟିକେ କହୁନ।
ମୋ ନାଁ?
ହଁ।
ମୋ ନାଁ ସନାଧବା।
ମୋ ବରଙ୍କ ନାଁ ବି ସେଇ ସନା ସେଠି।
ହେଁ?
ଏଇଠି ଶୁଣୁଛ?
ହେଁ?
ତମ ଗାଁ ନାଁ ଟିକେ କହୁନ।
ଆମ ଗାଁ ନା?
ହଁ।
ଆମ ଗାଁ ନାଁ ପରା ପରଶୁରାମପୁର।
ଏ ମା, ମୋ ଶାଶୁଘର ବି ସେଇ ପରଶୁରାମପୁର। ମୁଁ ଦେଖେ ଆଉ ସିଏ ନୁହଁ ତ।
ରହ, ଧରି ପକା, ଧରି ପକା ଖାଲି। ଇଲୋ ଏ, ସତ କହ, କୁଆଡେ ଯାଇଥିଲୁ?
ଖାଲି ବାବା ତମେ?
ହଁ, ମୁଁ।
ଏଇଠି ତମକୁ ବିସ୍କୁଟ ହେଲି।
ହଁ, ହଉ ହେଲା, ଉଠ।
ଏଇକ ଖାଲି ବାପା, ମୁଁ ତ ତମକୁ ବିସ୍କୁଟ ହେଲି, ତମେ ମତେ କଣ ବାଡେଇଲ?
କାହିଁକି, ମୁଁ ଦେଲି ବ୍ରିଟାନିଆ ବିସ୍କୁଟ।
ବିସ୍କୁଟ ତମେ ତ ବାଡେଇଲ ମତେ।
ଦେଲି, ଦେଲି। ହଁ, ବାଡେଇଲି ତ। ଆଗେ କହ, କୁଆଡେ ଯାଇଥିଲୁ?
ଏଇଠି ଶୁଣୁଛ, ମୁଁ ଯାଇଥିଲି ପରଶୁରାମପୁର ମୋ ବାପା ଘରକୁ ଯେ।
ଇଲୋ, ବାପ ଘରକୁ ତ କାଲିଠୁ ଯାଇଥିଲୁ, କାଲି ଆସିବା କଥା ନାଇଁ, ଆଜି ପର୍ଯ୍ୟନ୍ତ ରହିଲୁ କାହିଁକି?
ଶୁଣୁନ।
ଦେଖି କହିଲୁ, ବାପ ଘରକୁ କାହିଁକି ଯାଇଥିଲୁ?
ଡାକିଲ କି? ରହିଥା, ବ୍ୟସ୍ତ ନାହିଁ, ଖାଲି ତ କର୍ଣ୍ଣ କର୍ଣ୍ଣ ହେଲେ ହବ।
ନାଇଁ ମ, ମୁଁ କାହିଁକି କର୍ଣ୍ଣ କର୍ଣ୍ଣ ହେବି?
ବ୍ୟସ୍ତ ନାହିଁ, ଦେଖିବ। ତମେ ମତେ ଖାଲି ବାପା, ତମେ ମତେ ଖାଲି ଡାକିଲ କି? ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ଯାଇଥିଲୁ? ନାଇଁ, ମତେ ବାହାର କଣ ଟେମ୍ପରେଚର, ମାର ଗୋଟେ ଏଡ଼େ ବଡ଼ ବେମାର। ଇଲୋ, ସେ ବେମାର ନାଁ କଣ କହିଲୁ?
ଏଇଠି ଶୁଣୁଛ ଖାଲି ବାପା, ମୁଁ ଯାଇଥିଲି ମୋ ବାପା ଘରକୁ ଯାଏ।
ହଁ।
ମୋ ବୋଉକୁ ପୁରା କାଣ୍ଡ ସର ହେଇଛି।
ଇଲୋ, କାଣ୍ଡ ସର ନା ଧନୁ ସର? ଇଲୋ, ଇଏ କେମିତିଆ ବେମାର, ମୁଁ ତ କାହିଁ ଶୁଣିନି। ଏ ସାନ୍ତେ।
ହଁ।
ଏ କାଣ୍ଡ ସର ବେମାର କେମିତିଆ?
ଆରେ ବାପା, ମୁଁ ତ ପିଲାଦିନୁ ଶୁଣିନି କାଣ୍ଡସର ବେମାର।
ମୁଁ ତ କାହିଁ ଶୁଣିନି। ହେଲୋ।
ଆରେ ସନା।
ଇଲୋ, ସତ କହ, ଏଟା କୋଉ ବେମାର?
ସତ କଥା କହୁଛି।
ସନା, ସନା।
ସାନ୍ତେ।
ତାକୁ ପଚାରିଲୁ ତା ବୋଉକୁ କ୍ୟାନ୍ସର ହେଇଛି କି କଣ?
ହେଲେ ଏଟା କ୍ୟାନ୍ସର?
ହଁ ସାନ୍ତେ, ଯାହା କହୁଛନ୍ତି ସେଇଆ ସେଇଆ।
ସେଇଆ?
ହଁ।
ନାଇଁ ମ, ତୁ କହୁନୁ ମୋ ବୋଉକୁ କାଣ୍ଡସର ବେମାର ହେଇଛି। ନାଇଁ ମ, ପଢା ତ ଜୋରିଆ, କାଣ୍ଡସର ଧନୁସର କେତେ କଣ କହିବୁ ଆଉ। ଇଲୋ, ମତେ ତ କହିଲୁ ସାଙ୍ଗେ ସାଙ୍ଗେ ଯାଇକି ଫୋନରେ ସାଙ୍ଗେ ସାଙ୍ଗେ ଯାଇକି ଫେରିକି ଆସିବି ବୋଲି। କାହିଁକି 2 ଦିନ ହେଲା ତ ବୋପା ଘରେ ଥିଲୁ କହ?
ମୋ ବୋଉର ପୁରା କାଣ୍ଡ ସର ହେଇଥିଲା ବୋଲି ରହିଲି।
ନାଇଁ, ତୋ ବୋଉର କାଣ୍ଡସର ବେମାର ହେଇଥିଲା ଥିଲୁ ନାଇଁ? ଏ ଗାଁ ବାଲା ଯୋଉ କହୁଛନ୍ତି କା ସାଥିରେ କଣ ଯାଇଥିଲୁ ଫିଲ୍ମ ଦେଖି।
କୋଉ ବାଡ଼ିଖିଆ କହୁଛି, କୋଉ ହାଡି ବାଡ଼ିଖିଆ କହୁଛି, କୋଉ ରହିଚାଳ କହୁଛି, ଚାଲ ତା ବାହାକୁ ଯିବା।
ଇଲୋ, ତୁ ମୋ ଏଇ ଗାଁ ସାଆନ୍ତ ମାନଙ୍କୁ କାଟୁଛୁ?
ସେମାନେ
ନାଇଁ, ତୋର ଏତେ ସାହସ?
ସେମାନେ କାହିଁକି ମୋ ନାଁରେ ମିଛ କଥା କହିବେ ଯେ?
ନାଇଁ ମ, ତୁ ତ ସବୁ ସତ କହୁଛୁ, ସେ ସବୁ ମିଛ କହିଦେଲେ। ସତ କହୁଛୁ? ଶୁଣ ଶୁଣ ଲଜ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ ଆରେ ରଜ କରେ, ରୁହ ପାଟି ଚୁପ ବନ୍ଦ କର।
ଇଲୋ, ଧର୍ମ ଭାଇ ସଙ୍ଗେ ଗଲୁ, ଦିନକୁ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ବୁଡ଼ାଇଲୁ ରଜ କିଲୋ।
ଗଣ୍ଡି ତୁ କରୁଛୁ, ହାଣ୍ଡିଟା ଭାତ ଗଣ୍ଡାକେ ଖାଉଛୁ। ରଜ କରେ ଆରେ ରଜ କରେ, ପିଲାଙ୍କ ପେଟକୁ ନ ଚାହୁଁଛୁ ରଜ।
ଇଲୋ, ମୋ ପାଖରେ ତ ପଇସା ପତ୍ର ନାହିଁ, କିଛି ନାହିଁ। ତୁ ଏଇ ଶାଢ଼ୀ ଆଉ ଏଇ ଚୁଡ଼ି, ଏଇ ଯୋଉ ଜିନିଷ ଗୁଡ଼ା ସବୁ ପିନ୍ଧିଛୁ, ଏଇଟା କୋଉଠୁ ଆଣିଲୁ ସତ କହ। ଇଲୋ, ନ ମିଳେ ମତେ ତୋ ରାଣୀ, ଶାଢ଼ୀ ସାୟା ବ୍ଲାଉଜ କୋଉଠୁ ଆଣି? ରଜ କିଲୋ ଆଲୋ ରଜ କିଲୋ, ମୋ ଆଗେ ଦେଖାଉ ଫୁଟାଣି ରଜ କିଲୋ।
ତୁ ତ ଏଇତେ ସବୁ ଫିଲ୍ମ ଦେଖିଯିବୁ ନାଇଁ, ଧରମ ଭାଇ ଆଣିକି ଶାଢ଼ୀ ଚୁଡ଼ି ଦବ। ଏଇ ଯୋଉ ଗାଁ ସାଆନ୍ତ ମାନଙ୍କର କାମ ସବୁ କେମିତି ହବ? କିଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ଆଜି ଆସୁ ସେ ଶାଳୀ ମାଇକିନା, ବାଡ଼େଇ ବାଡ଼େଇ ଯଦି ତା ଏରିଆ ନ ଫଟେଇ ଦେଇଛି, ତାହେଲେ ଏଇ ସନା ଧୋବାକୁ ସେ ଚିହ୍ନିବ।
ସନା।
ଆଜ୍ଞା ସାନ୍ତେ।
ସ୍ତ୍ରୀ କୁଆଡେ ଗଲା କିରେ ପୁଅ?
ସାନ୍ତେ, ଏ ବାଡ଼େଇଲି ତ, ଏଇ ଆଡ଼େ କୁଆଡ଼େ ଯାଇଛି ହେରି ଆଉ।
ସିଆଡେ ଯାଇଛି କି ତା ଧରମ ଭାଇ ସାଥିରେ କଣ କରୁଛି ଦେଖିଲୁ?
ଧରମ ଭାଇ ସହିତ କଣ କରୁଛି?
ହଁ।
କୁଆଡ଼େ ଗଲା କେଜାଣି, ଏଠୁ ତ ଗଲା ହାରି।
ଦେଖ, ପଛପଟକୁ ଦେଖ।
ହଁ? ଆଉ ସାନ୍ତେ, ସାନ୍ତେ।
ହଁ।
ଏଇ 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 ଏଇଠି ଅନେନି, ଆଇଲା ଆଇଲା ଆଇଲା।
ଆରେ ପୁଅ, କେତେଟା ଧରମ ଭାଇ କିରେ?
ସାନ୍ତେ, ତମେ ଠିକ କହୁଥିଲ ଆଉ।
ବୀଣା ଭାଇ, ଜୁହାରେ।
ହଁ।
ଜୁହାରେ।
ହଁ, ତମେ କେତେବେଳୁ ଆଇଲ?
ଆମେ ଆଇଲୁଣୁ, ଏ ମନେ ପଡୁନି।
ଏଇ ତ ଧରମ ଭାଇ। ହଁ, ଭଲ ଭାଇ ଦିଟା କରିଛୁ ଆଉ। ହଁ, ନାଇଁ, ଠିକ ଅଛି। ହଁ।
ଏରା କଳା, ଏରା ଧଳା।
ଆଚ୍ଛା ଭାଇ।
ବୋଲ।
କଣ ଥଣ୍ଡା ନବ ନା ଗରମ?
ଶୀତ ଦିନ ଦେଖୁନ, ଜ୍ୟାକେଟଟେ କିଣିକି ଆଣିଛି, ଗରମ ଟିକେ ଦରକାର।
ତାହେଲେ ମୁଁ ଯାଉଛି।
ହଁ।
ଏଇ ବନ୍ଧ ପାଖରୁ ଗୋପୀ ଦୋକାନଠୁ ଦିଟା ଚାହା ନେଇକି ଆସିବି, ତମେ ଥା।
ମଲେଇ ମାର୍କେ ଆଣିବ।
ଚାହାରେ? ହଁ, ହଉ, ମୁଁ ଆଣିକି ଆଉଛି, ତମେ ଥା, ପିଆ ପିଇ କରିକି ଯିବା ଆଉ ଟିକେ କଥାବାର୍ତ୍ତା ହବ।
ଆଉ ମୁଁ ଏଠି ଗୋଟେ
ମୋ ସ୍ତ୍ରୀର ଯେତେବେଳେ ଭାଇ, ମୋର ତମେ ଭାଇ ଆଉ। ମୁଁ ଗରମ ଦେବି, ତମେ ନବ, ମୁଁ ଦେବି, ତମେ ନବ। ଆଚ୍ଛା ଭାଇ।
ବୋଲ।
ମୁଁ କଣ, ଆଚ୍ଛା, ତମେ କଣ କରୁଛ?
ମୁଁ ବେପାର, ବେପାର।
ଭଲ ମାଲଦାରିଆ ଲୋକ ତାହେଲେ ଆଉ, ବେପାର ମାନେ।
କୋଉ ବେପାର ଜାଣିବ?
ମୋ ସ୍ତ୍ରୀ ଜାଣିକି ଠିକ ଭାଇ କରିଛି ଆଉ। ଆଚ୍ଛା, କୋଉ ବେପାର କରୁଛ କହିଲ?
ଆଚ୍ଛା, କଥାରେ କହିବି ନା ଗୀତରେ କହିବି?
ଥା କି ଗୀତ? ଦେଖି କହିଲ, କହିଲ, ଗୀତରେ କହୁନ।
କହିବି?
ହଁ।
ହଉ ଶୁଣ।
ହଁ।
ଗାଣ୍ଡିଟା ଥଇତା ପକେଇକି ଶୁଣ।
ହଁ।
ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ଏ ବୁଲି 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 କରୁଛି ମୁଁ ବାଳ ବେପାର। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର।
ଆଚ୍ଛା ଭାଇ।
ବୋଲ।
ବାଳ ବେପାର ତ ଭଲ ମିଳୁଥିବ?
ହଁ, କିଲୋ 15,000।
ହଁ, 15,000?
ନାଇଁ, ମୁଁ ଏଥରକ ଆଉ କାହିଁକି କଲିକତା ଯିବି?
କଲିକତା?
ନାଇଁ, ମୁଁ ଆଉ ଯିବିନି। ମୁଁ ତମ ସାଥିରେ ସେଇଆ କରିବି।
କରିବ?
ତମେ ଥା, ମୁଁ ଟିକେ ଗରମ ନେଇକି ଆଉ।
ଯା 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 ଯା, ଆମେ ଏଠି ଅଛୁ, ଭଉଣୀ ସାଙ୍ଗରେ ପ୍ରେମ କରୁଛୁ।
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ଏ ରସବତୀ ବିଳାସ, ମତେ ଧରି ଦେଲ ତୋର ଦେଶୀ ଗିଲାସ, ରସବତୀ ଗିଲାସ, ଦେଖି ମତେ ହସି ଦେଉଥିଲ, ଦେଖି ମତେ ହସି ଦେଉଥିଲ, ଏବେ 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 ଦେଖି କରି କାହିଁ ମୋହ ଉଲ୍ଲାସ, ରସବତୀ ବିଳାସ, ଏ ରସବତୀ ଗିଲାସ, ରସବତୀ ଗିଲାସ, ଏ ରସବତୀ ଗିଲାସ।
ମୁଁ ତ ଘରେ ଥିଲା ବେଳେ ଏଇତେ, ମୁଁ ଯୋଉ ଯାଇଥିଲି କଲିକତା, ଶଳା ତମେ କଣ ନ କରୁଥିବ କିରେ?
ତମକୁ ଗରମ ମାଗିଲୁ, ତମେ କଣ ଥଣ୍ଡା ଦେଲଣି?
ଗରମ ଦେବି ନା।
ମୋ ପାଇଁ କଣ ଆଣିଛ ଦେଖି ଟିକେ ଦେଖେଇଲ।
ଏ ଟୁଙ୍ଗୁରୁ ଭୋଳ, ଇଆଡ଼େ ଆସ, ଇଆଡ଼େ ଆସ। ଭଉଣୀ ପାଇଁ କଣ ଆଣିଛ ଟିକେ ଦେଖେ। ନେ ଲୋ, ଭଲ ଲାଗୁଛି? ହଁ।
ଏଇଟା ଭଲ ଲାଗୁଛି ଯେ।
ତମେ ଅତି ପାଲପାଲ ହୁଅନି, ଅତି ପାଲପାଲ ହେଲେ ଗନ୍ଧେଇବ।
ନାଇଁ ଶଳା, ତମେ ତ ମୁଁ ଥିଲା ବେଳେ ଏଇତେ, ମୁଁ ନଥିଲା ବେଳେ କଣ ନ କରୁଥବ?
ହଁ, କରୁଛୁ ପ୍ରବଳ।
ହଁ ହଁ।
କଣ ତମ ବାଡ଼ଉଛ?
ନାଇଁ ବାଡ଼ଉଛି, ମୁଁ ପରା ଗରମ ଦଉଛି।
ଗରମ ଆମର ଆଉ ଦରକାର ନାହିଁ। ଗରମ ଦରକାର ନାହିଁ, ଥଣ୍ଡା ନାଇଁ ନାଇଁ।
ଦରକାର ନାହିଁ, ଆଉ ଟିକେ ଟିକେ।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରାଜ କରେ ଆରେ ରାଜ କରେ, 14 ମାସ ବନ୍ଦୀ କରିଥିଲେ ରାଜ କରେ। ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରାଜ କରେ ଆରେ ରାଜ କରେ, 14 ମାସ ବନ୍ଦୀ କରିଥିଲେ ରାଜ।
ସାଆନ୍ତେ, ଇଏ କଣ ମତେ ଝାଟୁଆରେ ବାଡ଼େଇଲା?
ହରେ ସନା।
ଆଜ୍ଞା।
ବହୁତ ଦିନ ପରେ ଆଇଛୁ, ଦୀର୍ଘ 6 ମାସ ପରେ।
ହଁ।
ତୋ ସ୍ତ୍ରୀ
ନାଇଁ ନାଇଁ, ଝାଟୁଆରେ ମତେ ତ ଜବର ବାଡ଼େଇଲୁ।
ବାଡଉନି ରେ, ତୋ ସ୍ତ୍ରୀ ତୋତେ ଝାଡି ଦଉଛି।
ଆଲୋ ରାମଚନ୍ଦ୍ର ଯାହା ହେଉ, ସୀତା ଦେବୀ କି ସେ କୋଳେଇ ନାଉ, ରଜ କିଲୋ ଆଲୋ ରଜ କିଲୋ, ତୋ ମୁହଁ ଦେଖିବିନି ଆଉ ରଜ କିଲୋ। ରାମ ହେଉ ପଛେ ରଜା, ଘରେ ରଖିଛି ସେ ଚୋଚାରି ଭାରି ଯା, ରଜ କିଲୋ ଆଲୋ ରଜ କିଲୋ, ତୋ ମୁହଁ ନ ଚାହିଁବି ଆଉ ରଜ କିଲୋ।
ସମୟରେ ଅଯୋଧ୍ୟା ଠାକୁର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ଏ କଥା କର୍ଣ୍ଣେ ଶୁଣିଲେ। ରଜକୀର ବାଣୀ ଶୁଣି ରଘୁମଣି କପାଳେ କର ମାରିଲେ, ଆଉ ନ ଚାହିଁବି କଳଙ୍କିନୀ ମୁଖ, ମନରେ ବିଚାର କଲେ। ରଜକୀର ବାଣୀ ଶୁଣି ରଘୁମଣି କପାଳେ କର ମାରିଲେ, ସତୀ ସୀତା ମୋର ଅସତୀ ହୋଇଲା, ଅନଙ୍ଗ ଗୀତେ ଭନିଲେ।
ସାନ୍ତେ।
ହଁ।
ସାନ୍ତ ଘର ଲୁଗା ଖଣ୍ଡେ ଦେଇଦେଲେ ଆମେ ବି ପଳେଇବୁ।
କଣ କହିଲୁ?
ଲୁଗା ଖଣ୍ଡେ ଦେଇଦେଲେ ଆମେ ପଳେଇବୁ।
ଓହୋ, ତୋର ତ ଲୁଗାରେ ମନ। ଆଉ ହେଲେ ଝିଅ, ତୋ ବୟସ କେତେ?
ସାନ୍ତେ।
ହଁ।
ଖାଲି ଏଇ ଲୁଗା, ଶାଢୀ, ଚୁଡ଼ି ଏଇଟା କରିକି ତ ଏତେ ବାଟ ଗଲାଇ।
ହଁ।
ଆଉ କେତେ ବାଟ ନ ଯିବ ନା କହିଲେ?
ଆରେ ସନା।
ଇଲୋ ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର, ରଜ କିଲୋ ଲଲ ଲାଜ କିଲୋ ଠେଙ୍ଗାରେ ଦେବି ପାହାର ରଜ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ତୁମରି ଦୁଆରେ ଧୋବା ଘର ଝିଅ ହେ, ଧୋବା ଘର ଝିଅ, ମତେ ଲୁଗା ଖଣ୍ଡେ ଦିଅ। ବରଷକେ ଥରେ ସେବା ମୁଁ କରୁଛି, ଏ ସେବା ମୁଁ କରୁଛି, ଲୁଗା ଖଣ୍ଡେ ମତେ ଦିଅ।
ଇଲୋ, ଲୁଗା ଆଣିଲୁ? ସାତ ଦେଲେନି? ତୁ ଏଇଟା କେଇତେ ମାଗୁଥିଲୁ ଯେ ସାତ ଦେଲେନି? ଘର ଠିକି ଯିବା ନାଇଁ ଯିବା, ତୁ ମୋ ସାଥିରେ ଯିବୁ?
ମତେ ଯଦି କଲିକତା ନବ, ମୁଁ ଯିବି ତମ ସାଙ୍ଗରେ।
ଲୋ, କଲିକତା ନେଲେ ଯାଇକି ତୁ ଯିବୁ। ଇଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚକିତ। କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚକିତ। କଲିକତା ରସ ଖୋଲାକୁ ଖାଇ ହେବୁ ତୁ ବାଇ, ପାତାଳ ଟ୍ରେନ ବସିଲେ ଗୋରି ହେବୁ ତୁ ବାଇ। ନାଇଁ, କଲିକତା ତତେ ନେବି। ଯା, ହେଇ ଯୋଉଟା ଅଛି ଯୋଉ ଲୁଗା ସାଆନ୍ତମାନଙ୍କର ମୁଁ ଆଣିକି ଆଇଦେଲି, ହେତକ ଆଣେ। ଚା ଯିବା, କିଲେ ଚିକେନ ଆଣିବା, ଘରେ କଷେଇବା, ଯିବା। ଆଉ ତୁ ଲୁଗା ପାଇଁ ଯିବୁ ସେଇ ଆମ ସାଆନ୍ତଙ୍କ ଘରକୁ। ହଁ।